ପିଲାମାନେ, ସୁପ୍ରଭାତ। ପିଲାମାନେ, ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ମାପର ଧାରଣା, ମାପକୁ ମିଟର ଓ ସେଣ୍ଟିମିଟର ପ୍ରକାଶ କରିବା ଏବଂ ମାପର ସାଧାରଣ ଯୋଗ ବିୟୋଗ ଜାଣିସାରିଛୁ।
ଆଜି ଆସ, ଆମେ ମାପକୁ କେତେକ ଜିନିଷ ବସ୍ତୁ ମାଧ୍ୟମରେ ନେଇ ସରଳ ଯୋଗର ସମସ୍ୟାର ସମାଧାନ କରିବା। ଆସ, ଏଠାରେ ଏକ ଉଦାହରଣ ନେବା। ମିତାର ବାପା ମିତା ପାଇଁ 2 ମିଟର 60 ସେଣ୍ଟିମିଟର ଓ ତା ଭଉଣୀ ପାଇଁ 2 ମିଟର 20 ସେଣ୍ଟିମିଟର ସମାନ କିସମର କନା କିଣିଲେ। ତେବେ ଦୋକାନୀ ମିତାର ବାପାକୁ କେତେ କନା କାଟି ଦେଇଥିବ?
ତାହେଲେ ଏହାର ସମାଧାନ କରିବା। ତା ପାଇଁ କନା କିଣିଲେ 2 ମିଟର 60 ସେଣ୍ଟିମିଟର, ତା ଭଉଣୀ ପାଇଁ କନା କିଣିଲେ 2 ମିଟର 20 ସେଣ୍ଟିମିଟର। ଏବେ ଏହାକୁ ଆମେ ଯୋଗ କରିବା। 60 ସେଣ୍ଟିମିଟର ଓ 20 ସେଣ୍ଟିମିଟର ମିଶିଲେ 80 ସେଣ୍ଟିମିଟର ଏବଂ 2 ମିଟର ଓ 2 ମିଟର ମିଶିଲେ 4 ମିଟର। ତେବେ ମିତାର ବାପା ଦୁହିଁଙ୍କ ପାଇଁ 4 ମିଟର 80 ସେଣ୍ଟିମିଟର କନା କିଣିଲେ। ତାହେଲେ ଏଇଭଳି ଆମେ ଅନେକ ବସ୍ତୁ, ଜିନିଷ ତଥା ଦୂରତା ନେଇ ମାପର ସରଳ ସମସ୍ୟାର ସମାଧାନ କରିପାରିବା। ତାହେଲେ ତୁମେ ବହିର 102 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 14 ଓ 15 କରି ଆଣିବ। ଆଜି ପାଇଁ ଏତିକି, ଧନ୍ୟବାଦ।